ଯାଜପୁର ଜିଲ୍ଲା କୋରେଇ ଥାନା ଜହ୍ନା ଛକରେ ଓଲଟିଲା ବସ୍। ଭୁବନେଶ୍ୱରରୁ ଯାଜପୁର ରୋଡ ଦେଇ କରଞ୍ଜିଆ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ସୂଚନା ମୁତାବକ ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଜହ୍ନା ଛକରେ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ଏକ ଶିଶୁଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ସାଇକେଲ ପରେ ଯେତେ ବସିଲେ, ଗାଡି ସ୍ପିଡ ଥିଲା ଟିକେ, ଆମେ ଜାଣିପାରିଲୁ ନା, ଗାଡି ଜଷ୍ଟ ପୁରା ଖାଲକୁ ପଡିଗଲା। ପଡିଗଲା ଏମିତି ପଡୁ ପଡୁକା ପଲଟିଗଲା। ପଲଟିଗଲା ଏମିତି ଆମେ ବାଁ ପଟେ ବସିଥିଲୁ, ଉପର ଲୋକ ଗୁଡା ସବୁ ପଡିଗଲେ। ତାପରେ ପାଣି ପୁରା ଏତେ ଏତେ ଆମର ସାଙ୍ଗେ ସାଙ୍ଗେ ପୁରା ମୁହଁ ଫୁହଁ ହେଇଗଲା, ଆମେ ବସିଗଲୁ। ତାପରେ ଉଠିକି ତ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଆଉ ପ୍ରାୟ ଫିଲଅପ୍ ଥିଲେ, ଷ୍ଟାଣ୍ଡିଙ୍ଗ ନଥିଲେ, ପ୍ରାୟ ସିଟ୍ ଫିଲଅପ୍ ଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜନ୍ମଜୟ ଦାସ। ଜନ୍ମଜୟ, ଆମେ ଦେଖିପାରୁଛୁ ଯେ ବସ୍ଟି ବିଲ ଭିତରକୁ ଯାଇ ପୁରା ଓଲଟି ପଡ଼ିଛି ଏବଂ 10 ଜଣ ଆହତ ହୋଇଛନ୍ତି। କିଭଳି ରହିଛି ସେମାନଙ୍କର ଅବସ୍ଥା? କେତେବେଳେ କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଆଜି ସନ୍ଧ୍ୟା 5ଟା ସମୟରେ ଏଭଳି ଅଘଟଣ ଘଟିଥିଲା। ବସ୍ଟି ଭୁବନେଶ୍ୱରରୁ ଭାୟା ଯାଜପୁର ରୋଡ ଦେଇ କରଞ୍ଜିଆ ଯାଉଥିଲା। ଜହ୍ନା ଛକ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଯେହେତୁ ଦ୍ରୁତ ଗତିରେ ଯାଉଥିଲା, ଭାରସାମ୍ୟ ହରାଇ ବସ୍ଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ଫଳରେ 10ରୁ ଜଣେ ଶିଶୁ ସମେତ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୂଚନା ଆସିଛି ଯେ ଆହତଙ୍କ ସଂଖ୍ୟା ବଢିଛି। ଫଳରେ 14 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅବଶିଷ୍ଟ ଯେଉଁମାନେ ରହିଲେ ସେମାନଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ଶିଶୁଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ବା ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି। କଳିଙ୍ଗନଗର ଏଡିଏମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ବସଟି ବିଲ ଭିତରକୁ ଗଳି ପଡିଛି ତାକୁ ଉଦ୍ଧାର କରାଯାଉଛି।
କିନ୍ତୁ ଜନ୍ମଜୟ, ଇଏ ଦୁର୍ଘଟଣା ପଛର କାରଣ କେବଳ ଦ୍ରୁତଗତି?
ଦୁର୍ଘଟଣା ପଛର କାରଣ ଦ୍ରୁତ ଗତି ନୁହେଁ, ଯାହା ସ୍ଥାନୀୟ ଲୋକେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯୋଉ ନୂଆ ରୋଡ ତିଆରି ହଉଛି, ପାଣିକୋଇଲି ଜହ୍ନା ଛକରୁ ଯାଜପୁର ରୋଡ ଅଭିମୁଖେ ଯୋଉ ନୂଆ ରୋଡ ତିଆରି ହଉଛି, ନୂଆ ରୋଡର ଆଶା ମୁତାବକ ଯେତିକି ରୋଡର ଚଉଡା ହବା କଥା, ପ୍ରସାରଣ ଯେତିକି ରୋଡ ହବା କଥା ସେତିକି ରୋଡ ପ୍ରସାରଣ କରାଯାଇ ନାହିଁ। ତାହା ସତ୍ତ୍ୱେ ମଧ୍ୟ ରୋଡ ମଝିରେ ଡିଭାଇଡର ନିର୍ମାଣ କରାଯାଉଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଯେ ନୂଆ ରୋଡ ବନାଯାଇଛି, ଏ ନୂଆ ରୋଡର ଚଉଡା ଯେତିକି ହବା କଥା ସେତିକି ହେଇନାହିଁ, ମଝିରେ ଯେହେତୁ ଡିଭାଇଡର ନିର୍ମାଣ କରାଯାଇଛି, ଯାହା ଫଳରେ ଯିବା ଆଉ ଆସିବା ଦୁଇ ପାର୍ଶ୍ୱ ରହିଛି, ଦୁଇ ପାର୍ଶ୍ୱର ଚଉଡା କମିଯାଇଛି। ରାସ୍ତାର ଚଉଡା ଯେତେବେଳେ କମି ଯାଇଛି, ବର୍ତ୍ତମାନ ଗୋଟିଏ ବସ୍ ଯେତେବେଳେ ଆସିଛି, ଅନ୍ୟ ଗାଡି ଯିବା ପାଇଁ ସେପଟେ ରାସ୍ତା ନାହିଁ। ବସ୍ ଯେତେବେଳେ ଦ୍ରୁତ ଗତିରେ ଆସିଛି, ନୂଆ ରୋଡ କାମ ହଉଛି ଆଉ ନୂଆ ରୋଡ ବିଲ ମାଟି ଧସି ଯାଇ ନୂଆ ରୋଡଟି ନା ନୂଆ ରୋଡ ମଧ୍ୟରେ ଯୋଉ ବିଲ ମାଟି ପଡିଥିଲା, ବିଲ ମାଟି ଧସି ଯାଇ ବସଟି ବିଲ ଭିତରକୁ ଓଲଟି ପଡିଛି।
ଓକେ, ତ ଅଣଓସରିଆ ରାସ୍ତା ପାଇଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଆପଣ ଯାହା କହୁଛନ୍ତି ଯେ 14 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ଆହତଙ୍କ ଭିତରେ ରହିଛି, ଯିଏକି ଗୁରୁତର ରହିଛି। ତାକୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜନ୍ମଜୟ।